ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ପ୍ରତିବାଦ। କୋରାପୁଟ ଜିଲ୍ଲା ବିଜେପି ତରଫରୁ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା, ଅର୍ଚ୍ଚନା ନାଗ କେଳେଙ୍କାରୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ ଏକ ପ୍ରତିବାଦ ଓ ବିକ୍ଷୋଭ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରାଯାଇଛି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟାର ଶିକ୍ଷାମନ୍ତ୍ରୀଙ୍କ ସମ୍ପୃକ୍ତି ଏବଂ ଅର୍ଚ୍ଚନା ନାଗ କେଳେଙ୍କାରୀ ସରକାରୀ ଦଳର ଏକାଧିକ ମନ୍ତ୍ରୀ ଓ ବିଧାୟକ ସଂଶ୍ଳିଷ୍ଟ ଥିବା ବେଳେ ତଦନ୍ତକୁ ବାଟବଣା ଓ ଅନ୍ୟ ତଥ୍ୟ ନଷ୍ଟ କରିବା ପାଇଁ ମଧ୍ୟ ମସୁଧା ଭଳି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବିଜେପି କର୍ମକର୍ତ୍ତାମାନେ ବର୍ଷିଛନ୍ତି। କୋରାପୁଟ ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣିମା ନାୟକ, ଜି ସଞ୍ଜୀବ କୁମାର, ଭାଗୀରଥୀ ପାଟନୀୟ ସମେତ ଜିଲ୍ଲାର ଅନେକ କର୍ମୀ, ନେତା, ସଂଗଠକ ଓ ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସୁମନ୍ତ ପ୍ରଧାନ, ଭାରତୀୟ ଜନତା ପାର୍ଟି ବିଜେପି ଜିଲ୍ଲା ସଭାପତି, କୋରାପୁଟ।
ଆଜି କୋରାପୁଟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ ବା ଧାରଣା କହିପାରିବେ, କ'ଣ ରହିଛି?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରେସ୍ ମିଡ଼ିଆ ମାଧ୍ୟମରେ ଏ ଜିନିଷ ବହୁତ ଦିନ ହେଲା ଚର୍ଚ୍ଚାରେ ଲାଗିଛି। ରାଜେନ୍ଦ୍ର ସାହୁ, ଯିଏକି ଜିଲ୍ଲା ପରିଷଦର 5 ମାସ ପୂର୍ବରେ ମେମ୍ବର ହେଇଥିଲେ, ଗୋପ ବ୍ଲକର ପୁରୀ ଜିଲ୍ଲାର, ଯିଏ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ଅଛନ୍ତି, ତାଙ୍କର ଖାସ୍ ବନ୍ଧୁ ଥିଲେ। ନିକଟରେ ତାଙ୍କର ହତ୍ୟା ହେଇଛି। ତାଙ୍କ ହତ୍ୟା ସମୟରେ ଗୋଟିଏ ଅଡ଼ିଓ ଆଉ ଭିଡ଼ିଓ ଟେପ୍ ବି ବାହାରିଥିଲା। ସେ ଚର୍ଚ୍ଚା ବି ଆପଣଙ୍କର ଗଣମାଧ୍ୟମରେ ହେଇଥିଲା। ସେ 7 ଜଣଙ୍କୁ ସେଠି ଦୋଷୀ ବୋଲି, ଯେଉଁମାନେ ହତ୍ୟା ପରେ ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି, ସେ 7 ଜଣଙ୍କର ନାଁ ନେଇଥିଲେ। କିନ୍ତୁ ଦୁଃଖର କଥା, ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏମିତିକି ସମୀର ଦାସ, ଯିଏକି ଆମର ମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ, ସେ ବୁଲି ବୁଲି ପୁରା ରାଜ୍ୟରେ ବୁଲି ଚାଲିଛନ୍ତି, ତାଙ୍କ ଉପରେ ବି କୌଣସି ପ୍ରକାର ଆକ୍ସନ୍ ନିଆଯାଇନାହିଁ। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବାରମ୍ବାର ସେଠି ଲୋକାଲ ସ୍ତରରେ ବି ଏହାର ପ୍ରତିବାଦ କରିଛି। ଭୁବନେଶ୍ୱର ଡିଜି ଅଫିସ ପର୍ଯ୍ୟନ୍ତ ବି ଏ ପ୍ରତିବାଦ କରାଯାଇଥିଲା। କିନ୍ତୁ ଯାହା ହେତୁ ତାକୁ ନ୍ୟାୟ ନ ମିଳିବା ପରେ, ତାର ପରିବାରକୁ ନ୍ୟାୟ ନ ମିଳିଲା ପରେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତା ଉପରେ ଏ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ବା ଏ ସମୀର ଦାସଙ୍କୁ କେମିତି ଇସ୍ତଫା ଦେବେ ଆଉ ତାଙ୍କୁ ବହିଷ୍କାର କରାଯାଉ, ୟାର ପ୍ରତିବାଦରେ ଆଜି ଏ ଗଣଧାରଣା ଆମର ଏଇଠି ବୋଲି ନୁହେଁ, ସାରା ଓଡ଼ିଶାର ସମସ୍ତ ସବ୍ ଡିଭିଜନ ଜାଗାରେ ଆରମ୍ଭ ହୋଇଯାଇଛି। ଦ୍ୱିତୀୟତଃ, ଆଉ ଗୋଟିଏ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରୁ ଆମେ ଜାଣିଲୁ, ଯିଏକି ଅର୍ଚ୍ଚନା ନାଗ, ଅଷ୍ଟମ ପଢ଼ିଥିବା ଜଣେ ଛାତ୍ରୀ, ଆମର ପାଖ ଜିଲ୍ଲାର କେସିଙ୍ଗାର, ଚାକିରି କରିବାକୁ ଯାଇ 5 ବର୍ଷ ପୂର୍ବରେ ଭୁବନେଶ୍ୱର ପହଞ୍ଚିଲା ପରେ 5 ବର୍ଷ ଭିତରେ ଆଜି 50 କୋଟିର ମାଲିକାଣୀ ସେ। ବିଭିନ୍ନ ଗଣମାଧ୍ୟମ, ଖବରକାଗଜ, ବିଭିନ୍ନ ଜାଗାରୁ ଶୁଣିବାକୁ ପାଉଛୁ ଯେ ଶହ ଶହ ବିଜେଡ଼ି ନେତୃବୃନ୍ଦ କୁହନ୍ତୁ, ପୁଲିସ ପ୍ରଶାସନ କୁହନ୍ତୁ, ଆଇଏଏସ୍ ଆଇପିଏସ୍ ବାଲା କୁହନ୍ତୁ, ଏ ସମସ୍ତେ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ସେ ଅର୍ଚ୍ଚନା ନାୟକ 5 ବର୍ଷ ଭିତରେ 50 କୋଟି ଟଙ୍କା କେଉଁଠୁ ଆଦାୟ କଲା, ସରକାର କ'ଣ ଜାଣିପାରିଲା ନାହିଁ? ଏଥିରେ ବିଭିନ୍ନ ଗଣମାଧ୍ୟମରୁ ଯାହା ଶୁଣାଯାଉଛି, ସମ୍ପୃକ୍ତ ଏପରେ ପୁରା ସରକାର ଇନଭଲ୍ଭ ଅଛି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଲ ତା ଆଗରେ ଯିବ, ତା ବାଟରେ ଯିବ। ଆଜି ଆମେ ପଚାରୁଛୁ, ଲ ଗଲା କୁଆଡ଼େ ସେ ମମିତା ମେହେର କେସ୍ରେ? ଲ ଗଲା କୁଆଡ଼େ କୁନ୍ଦୁଲି ପୀଡ଼ିତା କେସ୍ରେ? ଏମାନଙ୍କର କାମ ଯେଉଁ ଆମେ ଏତିକି କହୁଛୁ, ଆଜି ଆମର ଏଇଟା ଦାବି ଅଛି ଯେ ତାଙ୍କୁ ଆରେଷ୍ଟ କରାହେଲା ପରେ, ଗୋଟେ ନିରୀହ କୌଣସି ଲୋକକୁ ଯଦି ଆରେଷ୍ଟ କରାଯାଉଛି, ସାଙ୍ଗେ ସାଙ୍ଗେ ନେଇକରି ତାକୁ ଥାନାରେ ଆରେଷ୍ଟ କରିକିରି ପହଞ୍ଚିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ତା ସହିତ ତାକୁ ଡାକିକିରି କଥାବାର୍ତ୍ତା କରୁଛନ୍ତି। ଆକୁ ଆରେଷ୍ଟ କରାଗଲା, ଆଜି ପର୍ଯ୍ୟନ୍ତ ତାକୁ କମିଶନର ପୁଲିସ ଆଣିକିରି କୌଣସି ପ୍ରକାର ଇଏ କରିଛି କଲା ନାହିଁ। କହୁଛନ୍ତି ଶହ ଶହ ଏଥିରେ ଯଦି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଡାକି ପଚରାଗଲା କି? ନିକଟରେ ପରଦିନ ଦେଖୁଛୁ, 2 ଦିନ ପରେ ଇଡି ଜବରଦସ୍ତି କେସ୍କୁ ମାଗିଲା ପରେ କାଲି କେସ୍ ଦେଇଛନ୍ତି, 2ଟା କେସ୍।
ଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରର ନବୀନ ପଟ୍ଟନାୟକ ହେଉଛନ୍ତି, ଯେଉଁ କହିଲେ ମୋ ପୂର୍ବର ବକ୍ତାମାନେ କହୁଥିଲେ, ପୁରା ଧୃତରାଷ୍ଟ୍ର ଭଳିଆ ଦେଖୁଛନ୍ତି ଆଉ ଦୁର୍ଯ୍ୟୋଧନ ବଂଶ ଭଳିଆ ପୁରା ସାରା ରାଜ୍ୟର ଓଡ଼ିଶା ସରକାରର ଜନସାଧାରଣଙ୍କର ପଇସା, ଟାକ୍ସ ଦେଇଥିବା ପଇସାକୁ ବା କେନ୍ଦ୍ରରୁ ଆସୁଥିବା ପଇସାକୁ ହରିଲୁଟ୍ କରିକିରି ଏମାନେ କେବଳ ବିଳାସ ଭେଷଣରେ ଚଲେଇଛନ୍ତି। ପିହୁ କଥା କୁହନ୍ତୁ, ଛବିରାଣୀ କଥା କୁହନ୍ତୁ, କାହାରି ବି ଏମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେ ନାହିଁ। ତେଣୁ ଏ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନୀରବ ଦ୍ରଷ୍ଟା ସାଜିକିରି ବସିଛି। ଏଇ ମର୍ମରେ ଭାରତୀୟ ଜନତା ପାର୍ଟି ଆଜି ଏ ପ୍ରତିବାଦ ସଭା ଏଠି କରୁଛି। ଆଗାମୀ ଦିନରେ ଏ ପ୍ରତିବାଦ ସଭାକୁ ଯଦି ସେମାନଙ୍କ ପ୍ରକୃତରେ ତାଙ୍କୁ ନ୍ୟାୟ ନ ମିଳିବେ, ଆମର ଦାବି ହେଉଛି ଯେ ସମୀର ଦାସକୁ ବହିଷ୍କାର କରାଯାଉ ଆଉ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ, ଆଉ ଅର୍ଚ୍ଚନା ନାଗ ଯେଉଁ କଳଙ୍କାରୀରେ ଅଛନ୍ତି, ଯେଉଁମାନେ ବି ଯିଏ ବି ଥାଆନ୍ତୁ, ତାକୁ ପଦାକୁ ଅଣାଯାଉ, ତାର ଇନକ୍ୱାରି କରିକି ରିପୋର୍ଟ ଦିଆଯାଉ। କାହିଁକି?